ସତ୍ୟ ଧର୍ମର ଅବଶ୍ୟ ବିଜୟ ହୋଇଥାଏ। ତେବେ କିଛି ଲୋକ ଅସନ୍ତୁଷ୍ଟ କାହିଁକି ହୁଅନ୍ତି? ସେମାନେ ସତ୍ୟ ଧର୍ମର ବିଜୟ ଉପରେ ବିଶ୍ୱାସ କରନ୍ତି ନା ନାହିଁ? ସେହିମାନେ ଆଉ କେଉଁ ସତ୍ୟ ଧର୍ମ ପ୍ରତିଷ୍ଠା ପାଇଁ ଲାଗିଛନ୍ତି କି? ଏତେ ତର୍କ ବିତର୍କ କଣ ପାଇଁ? ଏଠାରେ ଅବଶ୍ୟ ଅନେକ ଲୋକଙ୍କର ସମୟ ଏବଂ ଶକ୍ତି ବର୍ବାଦ ହେଉଅଛି। ଏଠାରେ ପ୍ରତିକାର ନିମନ୍ତେ ଆମେ ସତ୍ୟ ଧର୍ମର ଆଲୋକକୁ ପ୍ରକାଶ କରିବାକୁ ହୁଏ। ଜ୍ଞାନର ଆଲୋକକୁ ପ୍ରକାଶ କରି ଅଗଣିତ ଜନତାଙ୍କର ବାସ୍ତବ ବିକାଶକୁ ପ୍ରମାଣିତ କରିବାକୁ ହୋଇଥାଏ। ସତ୍ୟ ଧର୍ମ ସହିତ ତର୍କ ବିତର୍କର କଣ ଆବଶ୍ୟକତା ଅଛି?